ଏ ପଶୁମାନଙ୍କ ପାଇଁ କହିବା ପାଇଁ କେହି ନାହାନ୍ତି। ଆର ଗୋଡ଼ ଧକ୍କାରେ ଗୋଡ଼ ଭାଙ୍ଗି ଯାଇଥିଲା। ଯେବେଠୁ ଗୋଡ଼ ଭାଙ୍ଗିଥିଲା, ସେ ଗୋଡ଼ଟା ପୁରା ମାନେ ଏତେ ଖରାପ ଅବସ୍ଥାରେ ଭାଙ୍ଗିଥିଲା ଯେ ଗୋଡ଼ଟା ଛିଣ୍ଡି ବି ଗଲା। କିନ୍ତୁ ଆମେ ଏପର୍ଯ୍ୟନ୍ତ ଭେଟେନାରୀ ଡକ୍ଟର କିମ୍ବା ହସ୍ପିଟାଲରେ କୌଣସି ପ୍ରକାର ସାହାଯ୍ୟ ପାଇପାରିଲୁନି।
ଦେଖନ୍ତୁ, ଦୀର୍ଘ 20 ଦିନ ହେବ ପଶୁ ଚିକିତ୍ସକମାନେ ସମୂହ ଛୁଟିରେ ଅଛନ୍ତି, ଯାହାଫଳରେ ପଶୁ ଚିକିତ୍ସା ବାଧାପ୍ରାପ୍ତ ହୋଇଛି। ତେବେ ଏଭଳି ଦିନରେ ଆଜି ଗୋଟେ ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି ପଶୁପ୍ରେମୀମାନେ। ଯେଉଁମାନେ ଘରେ ନିଜ ପୋଷା କୁକୁର ବା ଚଢ଼େଇ ରଖୁଛନ୍ତି, ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗୋଟେ ଭିନ୍ନ ଢଙ୍ଗର ଧାରଣା ଦେଇଛନ୍ତି। ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଆପଣ ଭିଜୁଆଲ ଦେଖିପାରୁଥିବେ, ଯେଉଁମାନେ ନିଜ ନିଜ ପୋଷା କୁକୁର ବା ଯେଉଁ କୁକୁଡ଼ା କହିବା ବା ଚଢ଼େଇ, ଏମାନେ ସବୁ ଧରିକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଯେହେତୁ ତାଙ୍କର ଅସୁବିଧା ହେଉଛି ଯେ ଯେକୌଣସି ଯେତେବେଳେ ତାଙ୍କ ପୋଷା କୁକୁରଟି ଯେତେବେଳେ ତାଙ୍କ ଦେହଟି ଖରାପ ହେଉଛି, ସେତେବେଳେ ସେ କାହାକୁ ଦେଖେଇବେ? ଯେହେତୁ ପଶୁ ଚିକିତ୍ସକମାନେ ତାଙ୍କର ସମୂହ ଛୁଟିରେ ଅଛନ୍ତି, ଏମାନେ ବି ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆସିଛନ୍ତି ନିଜ ପୋଷା କୁକୁର ଧରିକି, କ'ଣ ଅସୁବିଧା ହେଉଛି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ?
ସାର୍, ମୋର ପେଟ୍ ଡଗ୍ର ବହୁତ ହି ଫଙ୍ଗଲ ଇନଫେକ୍ସନ୍ ହେଇକି ତାକୁ ଇଚିଂ ହେଉଛି ଆଣ୍ଡ ମୁଁ ବକ୍ସି ବଜାର ଭେଟେନାରୀକୁ ଯାଇଥିଲି ତାର ଟ୍ରିଟମେଣ୍ଟ ପାଇଁ, ବଟ୍ ସେଇଠି ଡକ୍ଟର୍ସ କେହି ଆଭେଲେବଲ୍ ରହୁନାହାନ୍ତି, ଯାହା ପାଇଁ କି ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି ଆଣ୍ଡ ଡଗ୍କୁ ବି ଆଉ ଆମକୁ ବି। ଆଣ୍ଡ ଦେନ୍ କଟକରେ ବକ୍ସି ବଜାର ଭେଟେନାରୀ ଛାଡ଼ିଦେଲେ ଆଉ କେଉଁଠି ପାଖରେ ହସ୍ପିଟାଲ୍ସ ବି ନାହିଁ କି ଯେଉଁଠି ଆମ ପେଟ୍କୁ ନେଇକି ଆମେ ତାର ପ୍ରପର୍ କେୟାର କରିପାରିବା, ଟ୍ରିଟମେଣ୍ଟ କରିପାରିବା। ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ସ କ୍ରିଏଟ୍।
କେତେ ଦିନ ଧରି ଆପଣ ଯାଉଛନ୍ତି ଭେଟେନାରୀ?
ସାର୍, ମୁଁ ଏଇ ୱିକ୍ରେ ଟୁ ଥର, 2 ଥର ଯାଇସାରିଲିଣି ଆଣ୍ଡ ଆଗରୁ ବି ଯାଇଥିଲି ଏ ୱିକ୍ ଆଗରୁ। ବହୁତ ଡକ୍ଟର ସେତେବେଳେ ବି ନଥିଲେ ଆଉ ଏବିକା ବି ନାହାନ୍ତି ଡକ୍ଟର, ତା ପାଇଁ ବହୁତ ହି ପ୍ରୋବ୍ଲେମ୍ସ ହେଉଛି।
ନିହାତି ଆମେ ଶୁଣୁଥିଲେ। ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ଆପଣ କୁକୁଡ଼ା ଧରିକି ଆସିଛନ୍ତି, କ'ଣ ରହିଛି ସମସ୍ୟା?
ମୁଁ 100ଟା ଖଣ୍ଡେ ରଖିଥିଲି, ତା ଦେହରୁ 15ଟା ଖଣ୍ଡେ ମରିଗଲେଣି। ଘୁମେଇ ଘୁମେଇ ମରିଯାଉଛନ୍ତି ସବୁ।
କ'ଣ ରହିଛି, କ'ଣ ପାଇଁ ମରିଛନ୍ତି?
ସବୁ ତ ମରିଯାଉଛନ୍ତି। ମୁଁ ଡକ୍ଟର ପାଖକୁ ନେଇକି ଯାଇଥିଲି, ସବୁ ତ ଅଫିସ୍ ବନ୍ଦ ସବୁ ଅଛି ଏବିକା। ଆଉ ଯେତେବେଳେ ଗଲେ ନାହାନ୍ତି, ବନ୍ଦ ରହୁଛି। ଆଉ ଆଜ୍ଞା, ହଁ, ଏଇଥିରୁ ଚଳୁଛୁ ଆଉ।
ଆପଣଙ୍କ ଜୀବିକା ଏଇ କୁକୁଡ଼ାରୁ? କୁକୁଡ଼ା ଚଳୁଛନ୍ତି।
ଆଜ୍ଞା।
ଏ ଯେଉଁ କୁକୁଡ଼ା ଯେଉଁ ମରିଯାଉଛନ୍ତି, ତାହେଲେ ଆପଣ କେମିତି, କେତେ ବହୁତ ଅସୁବିଧା ହେଉଥିବ?
ମୁଁ ତ ଯାଉଛି, ଅଫିସ୍ ତ ବନ୍ଦ ଅଛି, 10 ଦିନ ହେଲାଣି ଦୌଡ଼ୁଛି, ବନ୍ଦ ଅଛି। ଆଉ କେମିତି ୟାକୁ ଟ୍ରିଟମେଣ୍ଟ କରିବୁ? ବନ୍ଦ।
ଚାହୁଁଛନ୍ତି କ'ଣ?
ଆସିଥିଲୁ ସାର୍କୁ ଦେଖା କରିବା ପାଇଁ, କଲେକ୍ଟର ସାର୍କୁ ଦେଖା କରିବୁ, ଜଣେଇବୁ ଆଉ।
ନିହାତି ଭାବେ ଦେଖୁଥିଲେ, ଯେହେତୁ ତାଙ୍କ ଜୀବନ ଜୀବିକା ଏଇ କୁକୁଡ଼ା ଦ୍ୱାରା ହିଁ ଚଳୁଥାଏ, ତ ସେମାନେ ଆଜି ଗୋଟେ କୁକୁଡ଼ାକୁ ଧରିକି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଏଇ ଚଢ଼େଇଟାକୁ ନେଇକି ଆସିଛନ୍ତି, କ'ଣ ରହିଛି?
ଆଜ୍ଞା, ମୁଁ ଜଣେ ପଶୁପକ୍ଷୀ ପ୍ରେମୀ। ମୁଁ ଟାଙ୍କି ଚୌଦ୍ୱାରରୁ ଆସିଛି। ମୋର ଘରେ ବି ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ବିଭିନ୍ନ ବିଦେଶାଗତ ପକ୍ଷୀ ବି ଅଛନ୍ତି, ମୁଁ ପୋଷେ। ଇଏ ପକ୍ଷୀମାନେ ସବୁ ମରିଯାଉଛନ୍ତି, କ'ଣ ପାଇଁ ରୋଗରେ ମରୁଛନ୍ତି କିଛି ଜଣାପଡ଼ୁନାହିଁ। ୟାର ନିଦାନ କରିବା ପାଇଁ ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତରମାନେ ବର୍ତ୍ତମାନ ଛୁଟିରେ ଅଛନ୍ତି। ଆଜିକି 23 ଦିନ ହେଲାଣି, ଆମେ ବଡ଼ ହନ୍ତସନ୍ତ ହେଇଗଲୁଣି। ଆମକୁ ବହୁତ ମାନେ ଆତ୍ମାକୁ ବହୁତ ଦୁଃଖ ଲାଗୁଛି। ସରକାରଙ୍କୁ ନିବେଦନ, ସରକାର ଟିକେ ଜଲ୍ଦି କେମିତି ଶୁଣିଲେ ଆଉ ଏମାନଙ୍କୁ ମାନେ ତାଙ୍କର ସ୍ଥାନରେ ଅବସ୍ଥାପନ କଲେ ଆମେମାନେ ଟିକେ ଏହାର ଉପକାର ପାଆନ୍ତୁ। ଏହାର କୌଣସି ପ୍ରକାର ଆମେ ଟ୍ରିଟମେଣ୍ଟ ବର୍ତ୍ତମାନ ପାଉନୁ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଆସିଛୁ ଜଣାଇବା ପାଇଁ। ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଠିଆ ହେଇଛୁ। ସେଠି ବି ବର୍ତ୍ତମାନ ଛାଡ଼ିବା ପାଇଁ କିଛି ବର୍ତ୍ତମାନ ପରମିସନ୍ ବି ଦେଉନାହାନ୍ତି। ଆମେ ତାହେଲେ ଦୁଃଖଟା ଜଣେଇବୁ କାହାକୁ? ସରକାରଙ୍କୁ ଦୁଃଖ ଜଣେଇବୁ କେଉଁ ମାର୍ଫତରେ? ଆପଣମାନଙ୍କ ମାର୍ଫତରେ ଜଣାଉଛୁ। ଆପଣମାନେ ଟିକେ ଦୟାକରି କେମିତି ଜଣେଇଲେ ସରକାରଙ୍କୁ ଆପଣଙ୍କ ମାର୍ଫତରେ, ମିଡ଼ିଆ ମାର୍ଫତରେ, ତାହେଲେ ଆମେମାନେ ସବୁ ଉପକୃତ ହୁଅନ୍ତୁ।
ନିହାତି ଭାବେ ଦେଖୁଥିଲେ। ଆଉ ଗୋଟେ ଉଦାହରଣ ଦେବାକୁ ଚାହିଁବି, ଏଇ ବୁଲା କୁକୁରଟି ଯେଉଁ କଥା ଦେଖୁଛନ୍ତି, ତା ଗୋଟେ ଗୋଡ଼ ନାହିଁ। ଏଇ ଗୋଡ଼ଟିକି ବି ଭେଟେନାରୀ ଡକ୍ଟରମାନେ ତାଙ୍କ ଅପରେସନ୍ ମଧ୍ୟ କରିଥିଲେ, ତା ଗୋଡ଼ଟି କଟା ହେଇଥିଲା। କ'ଣ ପାଇଁ ସେ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ସିଧାସଳଖ ପଚାରି ବୁଝିବା। ଆପଣ ଏଇ କୁକୁରକୁ ନେଇକି ଆସିଛନ୍ତି, ଆପଣ ବୁଲା କୁକୁର ରଖନ୍ତି, ସମସ୍ତେ ଜାଣିଛନ୍ତି, ଆପଣ ୟାକୁ ନେଇ କ'ଣ ପାଇଁ ଆସିଛନ୍ତି?
ତାକୁ ଆର ଗୋଡ଼ ଧକ୍କାରେ ଗୋଡ଼ ଭାଙ୍ଗି ଯାଇଥିଲା। ଯେବେଠୁ ଗୋଡ଼ ଭାଙ୍ଗିଥିଲା, ସେ ଗୋଡ଼ଟା ପୁରା ମାନେ ଏତେ ଖରାପ ଅବସ୍ଥାରେ ଭାଙ୍ଗିଥିଲା ଯେ ଗୋଡ଼ଟା ଛିଣ୍ଡି ବି ଗଲା। କିନ୍ତୁ ଆମେ ଏପର୍ଯ୍ୟନ୍ତ ଭେଟେନାରୀ ଡକ୍ଟର କିମ୍ବା ହସ୍ପିଟାଲରେ କୌଣସି ପ୍ରକାର ସାହାଯ୍ୟ ପାଇପାରିଲୁନି। ଆଉ ଆର ଯେବେଠୁ ହେଇଛି ସେବେଠୁ ହିଁ ଷ୍ଟ୍ରାଇକ୍ଟା ଆରମ୍ଭ ହେଇଥିଲା। ଆଉ ଆର ଟ୍ରିଟମେଣ୍ଟରେ ଆମେ ବହୁତ ହେଳା ପାଇଲୁ। ମାନେ ଏବେ ଏମିତି ଜିନିଷ ହେଇଗଲାଣି କି ମାନେ ଏ ପଶୁମାନଙ୍କ ପାଇଁ କହିବା ପାଇଁ କେହି ନାହାନ୍ତି, ଯେଉଁଥିପାଇଁ କି ଅଲ୍ଟିମେଟ୍ ସଫର ରହୁଛନ୍ତି ଏଇ ପଶୁମାନେ, ଏଇ ବୁଲା ପଶୁମାନେ, ଯେଉଁମାନେ କି ଯାହାଙ୍କର କେହି ନାହାନ୍ତି।
ଆପଣ କେତୋଟି ବୁଲା କୁକୁର ରଖିଛନ୍ତି ଯାହାର ଏମିତି ଅବସ୍ଥାରେ ସେମାନେ ଅଛନ୍ତି?
ଅବିକା ଆମ ସେଲ୍ଟରରେ ଏବେ 104ଟି ବୁଲା କୁକୁର ଅଛନ୍ତି, ତା ସହିତ 2ଟି ବିଲେଇ ଅଛନ୍ତି, ଯେଉଁମାନଙ୍କର ଚିକିତ୍ସାଧୀନ ଅଛନ୍ତି, ଯେଉଁମାନେ ଇଞ୍ଜୋର୍ଡ ଅଛନ୍ତି, ଅଣ୍ଟା ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି। ଏଇଟା ଏ ପଶୁଟାର ଗୋଟେ ଗୋଡ଼ ନାହିଁ। ତ ଏଇ ପଶୁଟାର ଦେଖନ୍ତୁ ଗୋଟେ ଗୋଡ଼ ନାହିଁ ଯାହାର, ମାନେ ଏମାନଙ୍କୁ ରଖିକି ଆଙ୍କର ସାହା ଭରସା କିଏ ଆଜ୍ଞା? ଆଉ ଏଇ ବୁଲା କୁକୁରର ସାହା ଭରସା ତ କେହି ନାହାନ୍ତି। ଆ ପାଇଁ ତ ଆମେ ହିଁ ଲଢ଼ିବାକୁ ପଡ଼ିବ। ଆମେ ତ କିଛି ଜଣ ତାଙ୍କୁ ଆଙ୍କ ପାଇଁ ପାଟି ଖୋଲିବାକୁ ପଡ଼ିବ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଅତି ମନ ଦୁଃଖ ଯେହେତୁ ରହୁଛି ଲୋକଙ୍କର, ଯେହେତୁ ତାଙ୍କ ବୁଲା କୁକୁର ରହିଛି, ବୁଲା କୁକୁର ବା କହିବା ବା ପୋଷା କୁକୁର କଥା କହିବା, ସମସ୍ତଙ୍କର ଯେଉଁ ଅସୁବିଧା ରହିଛି, କିନ୍ତୁ ଯେଉଁ ଭେଟେନାରୀ ଡକ୍ଟରମାନେ ଯେଉଁମାନେ ସମୂହରେ ଛୁଟିରେ ଅଛନ୍ତି, ଯାହାଫଳରେ ଏମାନଙ୍କର ମଧ୍ୟ ଜୀବନରେ ବାଧା ସୃଷ୍ଟି କରୁଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।